ଜିଣ୍ଟାଙ୍କ_ସହ_ବିଦେଶୀ_ଖେଳାଳିଙ୍କ_ପ୍ରେମ_ସମ୍ପର୍କ। ପ୍ରୀତି ବ୍ରେଟ୍ ଲି ସମ୍ପର୍କର ସତ କ'ଣ? ବଡ଼ ଖୁଲାସା କଲେ ବ୍ରେଟ୍ ଲି। ଆଇପିଏଲ୍ର ପ୍ରଥମ ଦିନରୁ କ୍ରିକେଟ ସହ ଗ୍ଲାମର ଓ ଗସିପ୍ର ମଧ୍ୟ ରହିଛି ଚର୍ଚ୍ଚା। ବିଶେଷ କରି ୨୦୦୮ରେ ଲିଗ୍ ଆରମ୍ଭ ହେବା ପରେ ଖେଳାଳି ଓ ବଲିଉଡ ତାରକାଙ୍କ ନିକଟତାକୁ ନେଇ ଅନେକ ଗୁଜବ ସାମ୍ନାକୁ ଆସିଥିଲା। ଏବେ ବର୍ଷ ବର୍ଷ ପରେ ସେହି ପୁରୁଣା ଚର୍ଚ୍ଚା ଉପରେ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟ୍ ଲି। ପ୍ରୀତି ଜିଣ୍ଟାଙ୍କ ସହ ତାଙ୍କ ସମ୍ପର୍କକୁ ନେଇ କ'ଣ କହିଲେ ବ୍ରେଟ୍ ଲି, ଆସନ୍ତୁ ଜାଣିବା। ୨୦୦୮ ଆଇପିଏଲ୍ର ପ୍ରଥମ ସିଜିନ୍ କ୍ରିକେଟ ମଇଦାନରେ ରୋମାଞ୍ଚ ସହ ଥିଲା ଗ୍ଲାମରର ଛୁଙ୍କ। ଚିୟର ଲେଡିଜ୍, ଷ୍ଟାର ପାୱାର ଏବଂ ମ୍ୟାଚ୍ ପରବର୍ତ୍ତୀ ପାର୍ଟିକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଆସିଥିଲା କ୍ରିକେଟର ବ୍ରେଟ୍ ଲି ଓ ଅଭିନେତ୍ରୀ ପ୍ରୀତି ଜିଣ୍ଟାଙ୍କ ନାଁ। ବ୍ରେଟ୍ ଲି ୨୦୦୮ରେ ପଞ୍ଜାବ କିଙ୍ଗସର ପୂର୍ବତନ ରୂପ କିଙ୍ଗସ ଇଲେଭେନ୍ ପଞ୍ଜାବ ସହ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଦଳର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କ ସହ ତାଙ୍କ ନିକଟତାକୁ ନେଇ ସେତେବେଳେ ମିଡିଆରେ ଅନେକ ଗୁଜବ ଚାଲିଥିଲା। ହେଲେ ଏବେ ଦୀର୍ଘ ବର୍ଷ ପରେ ସେହି ଗୁଜବ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ବ୍ରେଟ୍ ଲି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, ପ୍ରୀତି ତାଙ୍କର ଜଣେ ଭଲ ବନ୍ଧୁ। ଦୁହେଁ କେବେ ବି ରିଲେସନସିପ୍ରେ ନଥିଲେ। ପ୍ରୀତିଙ୍କୁ ସେ ଖୁବ୍ ସମ୍ମାନ କରନ୍ତି ବୋଲି କହିଛନ୍ତି ବ୍ରେଟ୍ ଲି। କେବଳ ବ୍ରେଟ୍ ଲି ନୁହେଁ, ପ୍ରୀତି ଜିଣ୍ଟାଙ୍କ ନାଁ ଅଷ୍ଟ୍ରେଲିଆର ଅନ୍ୟତମ କ୍ରିକେଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସହ ମଧ୍ୟ ଯୋଡ଼ାଯାଇଥିଲା। ତେବେ ପ୍ରୀତି ପୂର୍ବରୁ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରି କୌଣସି କ୍ରିକେଟରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ନଥିବା ସ୍ପଷ୍ଟ କରିଥିଲେ। ଏପଟେ ଆଇପିଏଲ୍ରେ ବ୍ରେଟ୍ ଲିଙ୍କ କ୍ୟାରିୟର 3 ସିଜନ୍ ପଞ୍ଜାବ ପାଇଁ ରହିଥିଲା। ପରେ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଥିଲେ। ୨୦୧୩ ପରେ ଆଉ ଆଇପିଏଲ୍ରେ ଦେଖିବାକୁ ମିଳିନଥିଲେ ଏହି ଅଷ୍ଟ୍ରେଲିଆ ଦ୍ରୁତ ବୋଲର। ଆଇପିଏଲ୍ ଏବେ ବିଶ୍ୱର ସବୁଠୁ ବଡ଼ ଟି20 ଲିଗ୍ ମଧ୍ୟରୁ ଗୋଟିଏ। ସମୟ ସହ ବଦଳିଛି ଲିଗ୍ର ଚେହେରା, ବଦଳିଛି ନିୟମ ଓ ଖେଳାଳିଙ୍କ ଉପରେ ନଜର ରଖିବାର ଢଙ୍ଗ। କିନ୍ତୁ ଆଇପିଏଲ୍ର ପ୍ରାରମ୍ଭିକ ଦିନର ଗ୍ଲାମର ଓ ଗସିପ୍ଙ୍କ କାହାଣୀ ଆଜି ବି କ୍ରିକେଟ ପ୍ରଶଂସକଙ୍କ ମନରେ ତାଜା। ବ୍ରେଟ୍ ଲିଙ୍କ ଏହି ସ୍ପଷ୍ଟୀକରଣ ସେହି ପୁରୁଣା ଚର୍ଚ୍ଚାକୁ ପୁଣି ଥରେ ସାମ୍ନାକୁ ଆଣିଛି। Bureau report, Sambad digital.